ନମସ୍କାର, welcome to my channel Khushi's World and ଫୁଡ଼କୁ। ଆଜି ମୁଁ ଗୋଟେ ମାଛର ରେସିପି ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଏ ରେସିପିଟି। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ଆବଶ୍ୟକ ମୁଁ ଦେଖାଇ ଦେଉଛି। ଏଠି ମୁଁ ରଖିଛି ସୋରିଷ ଆଉ ଟିକେ ପୋସ୍ତ, ଜିରା ଆଉ କଞ୍ଚା ଲଙ୍କା। ଆଉ ଏଇସବୁକୁ ଭଲସେ ଆଗେ ଚିକଣ କରିକି ବାଟି ନେବା। ତାପରେ ମୁଁ ଏଠି ମସଲା ପାଇଁ ନେଇଛି, ଦେଖନ୍ତୁ, ଗୋଟେ ପିଆଜ କାଟିକି ଏମିତି କାଟିକି ରଖିଛି, ଅଦା ରସୁଣର ପେଷ୍ଟ, କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଦହି ଅଳ୍ପ ଆଉ ସୋରିଷ ତେଲ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମାଛରେ ଆମେ ହଳଦୀ ଆଉ ଲୁଣ ଗୋଳେଇକି 5 ମିନିଟ୍ ପାଇଁ ତାକୁ ଟିକେ ରଖିଦେବା। ତାପରେ ଗୋଟେ କଢ଼େଇରେ ଟିକେ ତେଲ ଗରମ କରିକି ଯେଉଁ ମୁଁ କାଟିକି ରଖିଥିଲି ପିଆଜ, ତାକୁ ପକେଇକି ଭାଜି ନେବା। ଆକୁ ଟିକେ ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେଉଛି। ଏଠି ଭାଜିଗଲାଣି ପିଆଜ। ତ ଏଠି ମୁଁ ଅଦା ରସୁଣର ପେଷ୍ଟ ରଖିଥିଲି, ଗୋଟେ ଚାମଚ ପକେଇକି ତାକୁ ବି ଭଲସେ କଷି ନେଉଛି। ଏଠି ମସଲା କଷିଗଲାଣି, ଏବେ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ଆକୁ ପକେଇକି ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ମସଲା ଭାଜି ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଆଉ ଏଇ ଯେଉଁ ମାଛ ଗୋଳେଇକି ରଖିଥିଲି, ସେଇ ମାଛରେ ହିଁ ମୁଁ ସେ ମସଲାକୁ ଆଉ ସୋରିଷ ବାଟା, ଦହି ଆଉ ଲୁଣ ସ୍ୱାଦ ଅନୁସାରେ ଆଉ ସୋରିଷ ତେଲ ସବୁ ପକେଇକି ଏଥିରେ ମୁଁ ମାଛରେ ହିଁ ପକେଇ ଦେଇଛି। ଆଉ ଯଦି ଆପଣଙ୍କ ପାଖରେ ଦହି ଆଭେଲେବୁଲ୍ ନାହିଁ, ତ ଆପଣ ଲେମ୍ବୁ ରସ ବି ଗୋଟେ ଚାମଚ ୟୁଜ୍ କରିପାରିବେ। ତ ଲେମ୍ବୁ ବା ଦହି ଆପଣ ପକେଇଲେ ମାଛର ଟେଷ୍ଟ ଭଲ ଆସେ। ତ ସେଥିପାଇଁ ୟାକୁ ସବୁ ଏମିତି ମାଛରେ ହିଁ ପକେଇକି ମୁଁ ଭଲସେ ତାକୁ ଗୋଳେଇ ନେଉଛି। ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ପକେଇ ଦେଉଛି। ଆଉ ସବୁକୁ ଭଲସେ ଏମିତି ମାଛ ସାଙ୍ଗରେ ଗୋଳେଇ ନେବେ। ଦେଖନ୍ତୁ, ଭଲସେ ଗୋଳେଇ ସାରିଲିଣି। ଆଉ ତାକୁ ମୁଁ ଗୋଟେ ଟିଫିନ୍ ବକ୍ସରେ ଢାଳି ନେବି। ଏମିତି ଆପଣ ଗୋଟେ ଟିଫିନ୍ ବକ୍ସ ହିଁ ରଖିବେ ଆଉ ସବୁ ମାଛକୁ ସେଇଥିରେ ହିଁ ଢାଳି ନେବେ, କାହିଁକି ନା ଏଇଟା ଷ୍ଟିମ୍ କରିବା। ଏମିତି ମାଛ ସବୁ ଢାଳି ନେଇକି ତାକୁ ମୁଁ କଭର୍ ଲଗେଇ ଦେଉଛି ଟାଇଟ୍ ସେ। ଆଉ ଆପଣ ଏଇଠି ଦେଖନ୍ତୁ, ମୁଁ ପାଣି ଗରମ କରିଦେଇଥିଲି ଗୋଟେ କଢ଼ାରେ, ବା ଆପଣ କୌଣସି ବର୍ତ୍ତନରେ ବି ପାଣି ଏମିତି ନେଇକି ଯେମିତି ଟିଫିନ୍ଟା ମାନେ ଅଧା ବୁଡ଼ିକି ରହିବ, ସେତିକି ପାଣି ଆପଣ ଦେବେ, କାହିଁକିନା ଏଇଟା ଷ୍ଟିମ୍ ହେବ। ତ ଏବେ ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ ଆଉ ଅଧଘଣ୍ଟେ ପାଇଁ ତାକୁ ଛାଡ଼ିଦେବେ ସିଝିବା ପାଇଁ। ଏଠି ଦେଖନ୍ତୁ, ଅଧଘଣ୍ଟେ ପରେ ମୁଁ ଚେକ୍ କରୁଛି ଆଉ ଏଠି ପାଣି ପୁରା ଶୁଖିଗଲାଣି, ଅଳ୍ପ ହିଁ ପାଣି ଅଛି ଦେଖନ୍ତୁ। ତ ଏବେ ମୁଁ ଟିଫିନ୍କୁ କାଢ଼ି ନେଉଛି ଆଉ ଏଠି ଆପଣଙ୍କୁ ଦେଖାଉଛି ମୁଁ କାଢ଼ିକି। ଦେଖନ୍ତୁ, ଆପଣଙ୍କୁ ଏଇ ମସଲାର ସ୍ମେଲରୁ ହିଁ ଜଣାପଡ଼ିଯିବ ମସଲା ସିଝିଛି କି ନାହିଁ। ଯଦି ଆପଣଙ୍କୁ କଞ୍ଚା ସ୍ମେଲ୍ ଆସୁଥିବ, ଆଉ ଟିକେ 5-10 ମିନିଟ୍ ପାଇଁ ତାକୁ ଆଉ ଥରେ ଷ୍ଟିମ୍ କରିଦେବେ। ତ ଏଠି ମୋର ମସଲା ପୁରା ରେଡ଼ି ହେଇଯାଇଛି। ତେଲ ବି ଦେଖନ୍ତୁ ଉପରେ ଏମିତି ବାହାରିଛି, ଟିକେ ଟିକେ ଭାସୁଛି। ତ ମସଲା ଏଠି ମୋର ପୁରା ସିଝିଯାଇଛି ଆଉ ମାଛ ବି ଭଲସେ ସିଝିଯାଇଛି। ତ ରେଡ଼ି ହେଇଗଲା ଆମର ଭାପ ମାଛ ତରକାରୀ ବା ଷ୍ଟିମ୍ ଫିସ୍। ଆକୁ ଆପଣ ଭାତ ବା ରୁଟିରେ ଖାଇପାରିବେ।